ଜୟ ଜଗନ୍ନାଥ, ହରେ କୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଜି ଆକ୍ଚୁଆଲି ମୁଁ ପ୍ଲାନ୍ ଥିଲା ମୋ ଗାଡ଼ିଟାକୁ ନେଇକି ସାରିବି ବୋଲି। ତା ତଳ ମାନେ ସାଇଲେନ୍ସର ପାଇପ୍ଟା କଣା ହେଇଥିଲା, କିନ୍ତୁ ବର୍ଷା ପଡ଼ୁଥିଲା ଯେ ମୁଁ ଘରୁ ବାହାରି ପାରୁନି। ଦେଖୁଥିବେ ବର୍ଷା କେତେ ଜୋର ହେଉଛି। ରେଡ଼ି, ତେଣୁ ବର୍ତ୍ତମାନ ଯିବି ମୁଁ ଗାଡ଼ି ସାରିବା ପାଇଁ। ଆଉ ସେଠି ରାସ୍ତାରେ କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଇଁ ଜମା ଭୁଲନ୍ତୁ ନାହିଁ। ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? Please subscribe my channel Krishna Vlog Express. ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, ଚଷମା ଲଗେଇଛନ୍ତି। ଆମେ ଚାଲିଛେ, ବର୍ଷା ଝୁପୁ ଝୁପୁ ପକଉଛି, ଗାଡ଼ି ସାରିବା ପାଇଁ ଟିକେ ଯାଉଛେ ମୋ ଗରୁଡ଼ାକୁ। ତ ମୁଁ ସେଥିପାଇଁ ଭିଡ଼ିଓ ବନେଇବି ବୋଲି ମୁଁ ଅଜାକୁ କହିଲି, ମୁଁ ଅଜା, ତୁମେ ଡ୍ରାଇଭିଂ କର, ମୁଁ ଭିଡ଼ିଓ ସୁଟ୍ କରିବି। ଆଉ ସବୁ ବୁଡ଼ି ହେଇଥିଲା, ଦେଖିପାରୁଥିବେ। ପାଣି ଏବେ ବି ଅଛି, ଛାଡ଼ି ନାହିଁ। ନଦୀରେ ପାଣି ଛାଡ଼ିଗଲାଣି, କିନ୍ତୁ ଏଟା ମାନେ ଉଞ୍ଚା ଜାଗା, ଆଉ ପାଣି ଗଡ଼ିକି ଯାଇନି। ପୁରା ପାଣି ଅଛି। ଟିକେ ଚାଷ ହେଇଛି, ମାନେ ଚାଷରେ ଏପଟେ କିନ୍ତୁ କ୍ଷତି ହେଇନି, କାହିଁକିନା ବନ୍ଧଟା ଅଛି ନା, ବନ୍ଧରେ ପାଣି କ୍ରସ୍ କରିନାହିଁ। ଏଇପଟେ ଚାଷବାସ ହେଇଥିଲା, ଟିକେ ବୁଡ଼ି ଥିଲା। ଆଉ ଏବେ ବି ନଦୀରେ ପାଣି ଅଛି, କିନ୍ତୁ ପାଣି କମିଗଲାନି। ଏଇ ଦେଖିପାରୁଥିବେ, ସେପଟେ ପାଣି ବାପରେ ଜମା ତ ନାହିଁ, ଆଉ ଶୁଖିଗଲାଣି। ଆଚ୍ଛା, ପାଣି ତ ଜମା ନାହିଁ। ତ ଏଠି ଆମ ବାଲି ଖାଦାନ, ଏଇଠୁ ବାଲି ଉଠେ। ଏଇଟା ହେଲା ଗିଲାଜୁଡ଼ି ଘାଟ ନା? ଗିଲାଜୁଡ଼ି ଘାଟ। ବାଲି ବି ବହୁତ ଷ୍ଟକ୍ ହେଇକି ଅଛି। ବଢ଼ିଆ ଲାଗୁଛି ନଜାରାଟା। ମାନେ ଏଇ ଯେ ବର୍ଷା ହେଇଛି, ପୁରା ବାଲି ଏରିଆ ନା, ତେଣୁ ଏତେ କାଦ ନାହିଁ, ଖାଲି ବାଲି ଅଛି, ଶୁଖିଛି, ମାନେ ଉଡ଼ା ଉଡ଼ି ଟିକେ କରୁଛି। ଆଉ ଏଇ ବର୍ତ୍ତମାନ ଦେଖିପାରୁଥିବେ ଆମର ଲକ୍ଷ୍ମୀ ବସ୍ କ୍ରସ୍ କଲା ନା, ଲକ୍ଷ୍ମୀ ଯାଉଛ। ଆମେ ଗାଡ଼ି ସୋରୁମ୍ ମାନେ ଆସିଥିଲେ ସାରିବା ପାଇଁ, କିନ୍ତୁ ଏଇଟା ଆକ୍ଚୁଆଲି କମ୍ପାନୀ ସେ ଜାଣିପାରିଲେନି, ସେ ଦୋକାନୀ ମାନେ ଏଇଟା କମ୍ପାନୀ ଥ୍ରୁରେ ହେଇଛି ନା ଆମେ କଣା କରିଛେ। ତ ଏଇଟା ଗଲେ ସୋରୁମ୍ ଗଲେ ଯାଇକି ଜଣାପଡ଼ିବ। ଆଉ ସେଇଥିପାଇଁ ଆମେ ଘୁରି ଯାଉଛେ। ଆଉ ତ କଥା କ'ଣ କି, ଆଜି ମୁଁ ବୁଲି ବୁଲି ମୁଁ ହାଟକୁ ଆସିଛି। ତ ଦେଖିବା ହାଟରେ କ'ଣ କ'ଣ ସବୁ ହେଉଛି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହାଟପାଲିରେ ପହଞ୍ଚି ଯାଇଛି। ହାଟ କେମିତି ବସିଛି ମାର୍କେଟରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ହାଟ ବୁଲିବା। ବର୍ତ୍ତମାନ ଦେଖିପାରୁଥିବେ ମୋ ମାମୁଁ ହାଟକୁ ଆସିଛନ୍ତି। ଆଉ ମାମୁଁ, କ'ଣ ନେଇକି ଆସିଛ ହାଟକୁ? ପଣସ। ଆଉ କିସ କୁହ ଟିକେ। ଆଁ ସିଏ ପଣସ କୁନ୍ଦୁରି ନେଇକି ଆସିଛନ୍ତି। ମୁଁ ଦେଖାଉଛି ବର୍ତ୍ତମାନ। ପଣସ, କୁନ୍ଦୁରି ଆଉ ଲେମ୍ବୁ ନେଇକି ଆସିଛନ୍ତି, ତାଙ୍କ ବାଡ଼ିରେ ସବୁ ହୁଏ। ତ ଆଉ କିଛି ଆଣିନ? ଇଏ ମୋ ସାଙ୍ଗ, ଇଏ ଆଉ ଇଏ ନେଇକି ଆଇଛି ମାରି ଶାଗ, ଦେଖିଛ, କଖରୁ ଶାଗ, କଖରୁ, ଭେଣ୍ଡି, ପୋଇ। ଆଉ କିଛି ଆଣିନ? ଆଁ?
ଏଇଠି ଆପଣଙ୍କୁ ଦିଆଯିବ।
ଠିକ୍।
ଶସ୍ତାରେ ପାଇଯିବେ।
ହଁ, ଦେଖିବ ହାଟ ଏବେ ଲୋକ ଆସିନାହାନ୍ତି, କାହିଁକି ନା ଏବେ ଷ୍ଟାର୍ଟିଂ ହେଲା, ତ ଭିଡ଼ ଭାଗ ନାହିଁ, ଏମିତି ନର୍ମାଲ ବସିଛନ୍ତି, ବେପାର ନାହିଁ। ଏଠି ଫଳ ବେପାରୀ ସବୁ ବସିଛନ୍ତି। ସେଠି ଆମର ବମଚପ୍ ଆଉ ମାଛ ମାର୍କେଟ ସେପଟେ। ଆଉ ବେପାର ଚାଲିବ ଟିକେ ଲେଟ୍ ହେବ, ତେଣୁ ମାନେ ଏଇଟା ଭେଲୁରା ହାଟ ନା, ତେଣୁ ଟିକେ ସନ୍ଧ୍ୟା ଟାଇମ୍ ନେଇ ହାଟ ହୁଏ। ଆଉ ତାପରେ ସକାଳ ପୁରୀ ବି ହାଟ ସରି ଆସିଲାନି। ମୁଁ ହାଟ ଭିତରକୁ ପ୍ରବେଶ କଲି, କାହିଁକି ନା ଗୋଟେ କାମ ଥିଲା ସେପଟେ। ତେବେ ଚାଲିଛି, ଆମେ ଯିବା ଟିକେ ମାଛ ମାର୍କେଟ, କେମିତି ମାଛ ଫାଛ ସବୁ ବିକ୍ରି ହେଉଛି ତ ଦେଖିବା। ଦେଖିପାରୁଥିବେ ମାଛ ସବୁ ବିକ୍ରି ହେଉଛି, ଚାଲିଛି। ଆଉ ଏ ମଉସା ବିକୁଛନ୍ତି। ତ ମେଘ ବି ପୁରା ବହୁତ ଉଠିଲାନି, ବହୁତ ଜୋରରେ ଆସିଲାନି, ତ ଲୋକମାନେ ସଚେତନ ହେଉଛନ୍ତି କ'ଣ କରିବା। ତୁଡ଼ି ମାଛ ବିକ୍ରି ଚାଲିଛି। ଆଉ ଏଇଟା ଆମ ଭେଲୁରା ହାଟ, ଦେଖିପାରୁଥିବେ ମେଘ ଆକାଶରେ ବହୁତ। ଏଇଟା ଆମ ହାଣ୍ଡିଆ ହାଟ, ଲୋକମାନେ ହାଣ୍ଡିଆ ପିଉଛନ୍ତି। ଏଇଟା ଏପଟେ ସେପଟେ ସବୁ ସ୍ତ୍ରୀ ଲୋକ ବିକୁଛନ୍ତି। ଏଇଟା ଆମର ଏପଟକୁ ଆସିବା, ଦେଖିବା ମାନେ ନଡ଼ିଆ, ଅନାରସ ସବୁ ବିକ୍ରି ଚାଲିଛି। ପଚାରି ଆସିବା ମଉସାକୁ ଅନାରସ କେତେ ଟଙ୍କା। ମଉସା, ଅନାରସ କେତେ ଟଙ୍କା କି?
ଏଇଟା କେତେ ଟଙ୍କା? କମ୍ ହେବନି? ଦୁଇଟା ଦେବ 50 ଟଙ୍କା ଦିଅ। ଦୁଇଟା ନେଇ 50 ଟଙ୍କା ହବ କି? ହଁ, ଏଇଟା କେତେ? ଏଇଟା ସବୁ ଦେଶୀ ନା ବିଦେଶୀ ମାଲ? ସତ କହୁଛ? ଆନାରସ ସେ ଭାଇ ମନା କଲେ, ବହୁତ ରେଟ୍ ଅଧିକା କହୁଛନ୍ତି। ଆମେ ପଳେଇବା। ଏପଟେ ସବୁ କାଦୁଅ ହେଇଛି ଏରିଆ, କାହିଁକିନା ବର୍ଷା ଆସିବାର ପୁରା ସମ୍ଭାବନା ଅଛି। ତ ପଳେଇବା ଏବେ। ମାନେ ନର୍ମାଲ ହାଟ, ଆମର ତ ଶୁକ୍ରବାର ହାଟ ପାଳି ନାଗେ ଆମ ପାଉଁଶକୁଲିରେ, ତେଣୁ ଏଠି କିଛି ନେବାନି, ସେମିତି ପଳେଇବା। ଇଏ ଆମ ସାଙ୍ଗ ବିକୁଛି ଇଏ। ପଳିଛ ଭାଇ, ମେଘ ଉଠିଲାଣି, ପଳେଇବା। ପଳିଛ। ସିଏ ମୁହାଁ ମାନେ ଅଛି ଲୋଭି ଲୋଭି ବାଉଣ। ତ ବର୍ତ୍ତମାନ ଦେଖିପାରୁଥିବେ ଗାଇସ୍, ମେଘ କେମିତି ଉଠିକି ବାଦଲ ପୁରା ଢାଙ୍କି ହୋଇଛି ଆକାଶକୁ। ତ ବର୍ଷା ଆସିବାର ସମ୍ଭାବନା ବହୁତ ଜୋରରେ ଅଛି। ତ ମୁଁ ଭାବୁଛି ମାନେ ପଳେଇମି ଘରକୁ, କାହିଁକିନା ଫେର ଅସୁବିଧା ହେବ ରାସ୍ତାରେ। ଆମ ଗାଡ଼ି ଛିଡ଼ା ହେଇଛି, ତ ପଳେଇବା, କାହିଁକିନା ମେଘ ହେଲେ ତ ବଡ଼ ଜୋର ପବନ ବି ହେବ। ପୁରା ବହୁତ ଜୋରରେ ଉଠି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଆମେ ପଳେଇବା ଘରକୁ। ଘର ଭେଲୁରା ବୁଲିବା ପାଇଁ ମାର୍କେଟ। ତ ଏଇ ପିଲାଟା 9 କ୍ଲାସ୍, ଦେଖିପାରୁଥିବେ କେତେ ଛୋଟ ପିଲା ଏଇ ଛୁଆ। ତ ଆଉ ଗୋଟେ ଛୁଆ ପଳେଇ ଯାଉଛି ଆ ଡରର। ଏଇ ଛୁଆଟା ଆମ ଭଲ ପିଲା। ତ ଦେଖୁନା, ମୋ ଚ୍ୟାନେଲ୍ ଦେଖିଛୁ? ଇଏ ଦେଖି ନାହିଁ, ତେଣୁ ଆଜି ମାନେ ଦେଖିବ, ଆଜି ମାନେ ଦେଖିବ। ଆଉ ସେଠି କୁହ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। କେହି କିଛି କରୁନାହାନ୍ତି, ଖାଲି ଦେଖୁଛନ୍ତି, କିଛି କରୁନାହାନ୍ତି। କହିଦେ ଟିକେ ଛୁଆ, ଆମ ଛୋଟ ଭାଇ ମାନେ କୁନି ଭାଇ, ସେ କହିବ, ସେ କହିଦେ ଟିକେ, କହ କହ। ତ ଦେଖିପାରୁଥିବେ ଛୁଆଟା ଲାଜ କରୁଛି, କିଛି କହୁନାହିଁ ହେଲା। ତ ୟା ଦେହରୁ ଲାଜ ଯାଇନି, ତେଣୁ ସେ କିଛି କହିପାରୁନି। ଠିକ୍ ଅଛି, ପଛରେ ଦେଖିବା ଆଉ। ହଉ, ସେ କିଛି କହିବୁନି ତ? କହ ଟିକେ। ତୋତେ ସମସ୍ତେ ମୋବାଇଲ ଦେଖିବେ, ଟିଭିରେ ଦେଖିବେ, କହୁନୁ। ହଉ ଛାଡ଼, ଛୋଟ ପିଲା। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଚପ୍ ଦୋକାନରେ। ସେ ଚପ୍ ଖାଇବା ଆମେ ଶ୍ରୀପତି ମୁଁ। ଆଉ ଝାଳରେ ପୁରା ମୁହଁଗୁଡ଼ା ନାହିଁ ଇଏ ହେଇଗଲାନି, ବେକାର ହେଇଗଲାନି। ଖାଇଦେବା ଗୋଟେ। ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥିଲା ଭଲ ହେଇଥାନ୍ତା। ଆଉ ଲଙ୍କା ଦଉଛୁ ନା?
କଞ୍ଚା ଲଙ୍କା।
ରାଗ ହେଇକି ପଡୁଛି।
ଆସ ଖାଅ।
ଆପଣ ବି ପଳେଇ ଆସନ୍ତୁ ଭେଲୁରା ମାର୍କେଟକୁ, ବମ୍ ଚପ୍ ଖାଇବ। ବଡ଼ ଜୋର ରାଗ, ବଡ଼ ଜୋର ଫୁଲା।
ଲଙ୍କା।
ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ଜମା ଦୟାକରି ନଜର ନଗେଇବେନି, ନା ଆମ ପେଟ ବଥା କରିବା, ରାତିରେ ଶୋଇ ହେବନି। ଆସିଲେ ଗୁଲୁଗୁଲା, ତ ଗୁଲୁଗୁଲା ଖାଇକି ଆମେ ଗୁଲୁଗୁଲୁ ହେଇଯିବା।
ଗୁଲଗୁଲା।
ଆମ ଶ୍ରୀପତି ଦାସ।
ଗୁଲଗୁଲା ଭଲ ନା?
ହଁ, ଖାଇସାରିଲେ ଜଳଖିଆ, ତେବେ ଘରକୁ ଯିବା, ଟାଇମ୍ ହେଲାନି। ମାମୁଁ ବି ଖାଇସାରିଛନ୍ତି ନା ମାମୁଁ? ତ ପଳେଇବା। ଆଉ ହ୍ୟାଲୋ ଗାଇସ୍, ଆପଣମାନେ ଆମ ଭିଡ଼ିଓରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କିଛି କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଇଏ ମୋ ସାଙ୍ଗ, ମୋ ପିଲାଦିନର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆମେ ବହୁତ ଇଏ ମୁଁ ବହୁତ ବୁଲିଛେ, କିନ୍ତୁ ଏବେ ସମୟ ମାନେ ବିଡ଼ମ୍ବନା ଦୃଷ୍ଟିରୁ ବଡ଼ ହେଲେନି। ତେଣୁ ଯିଏ ଯାହା ବିଛ ମାନେ ବିକ୍ରି କରି ମୁଁ ବାହାରେ ଥିଲି, ଏବେ ନର୍ମାଲ ଜବ୍ ଚାଲିଛି। ତ ଏବେ ଇଏ ପରିବା ଦୋକାନ କରୁଛି। ଏମିତି ଚାଲିଛି ଯାହା ସୁଖେ ଦୁଃଖେ, ଆଉ କ'ଣ କରିବା ଆମେ? ମାନେ ବର୍ଷା ଯୋଗୁଁ ରହିଗଲେ ଏଠି ମହାଦେବ ମନ୍ଦିରରେ। ତ ବହୁତ ଭୀଷଣ ବର୍ଷା ହେଉଛି, ଘରକୁ କେମିତି ଯିବା ମୋତେ ନାହିଁ ଡର ଲାଗିଲାନି। ଲୋକମାନେ ବି କିଛି ଅଛନ୍ତି, ଦୁଇ ତିନି ଜଣ ଲୋକ। ଏ ଦେଖ, ଜଣେ ଭାଇ ଠିଆ ହେଇଛନ୍ତି, ଗଲି ଲୋକ କେତେ ହଇରାଣ ହେଉଛନ୍ତି। ସେ ଆସିଲେ ନାହିଁ ଯେ ଦୀଘାରୁ ଜ୍ଞାନ ନେଇ, ଆଉ ଆମେ ଆସିଛେ। ତ ମୁଁ ଭାବୁଛି ଘରକୁ କେମିତି ଯିବା, ଗାଡ଼ି ଏକା ଛିଡ଼ା ହେଇଛି, କିଛି ହେଲାନି। କେତେ ବର୍ଷା ଛାଡ଼ିବ, କାହିଁକିନା କାଲି ବି ବର୍ଷା ବହୁତ ମାନେ ହେଇଥିଲା ବର୍ଷା। ତ ପ୍ରାୟତଃ 1 ଘଣ୍ଟା ଧରି ବର୍ଷା ହେଇଥିଲା ହେଲା। ତ ଆଉ ବର୍ଷା ସିଜିନ୍ ବି ଆସିଲାନି, ତେଣୁ ବଡ଼ ଜୋର ବର୍ଷା ହେଉଛି। ତ କେମିତି ବର୍ଷା ବି ଆଣିନାହିଁ, ଛତା ଫତା କିଛି ଆଣିନାହିଁ, ଗାଡ଼ି ଆଣିଛି ନା। କେମିତି ଯିବା ଦେଖିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ ମନ୍ଦିର।
ମହାଦେବ ମନ୍ଦିର। ଏଇଠି ଆମେ ଆଶ୍ରୟ ନେଇ ଅଛେ। ତ ପ୍ରଭୁ ଶୋଇଗଲେନି ବର୍ତ୍ତମାନ, ଦେଖିପାରୁଥିବେ। ଏଇଟା ଆମର ମହା ମାନେ ଭେଲୁଆର ଯେଉଁ ପୋଖରୀଟା, ଏଇ ପୋଖରୀ ଏରିଆଟା। ହଁ, ଏ ଏରିଆ ତ ଆପଣ ଜାଣିଥିବେ, ଯଦି ନ ଜାଣିଥିବେ କମେଣ୍ଟରେ ଜଣେଇବେ, ଆମେ ବୁଲେଇଦେବା ଆପଣଙ୍କୁ। ଆଉ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ପୁରା ଭିଜିକି ଆସିଲି, ଉଦା ହେଇଗଲି।
ଏଇଟା ଫୁଟା ମହାଦେବ।
ମୁଁ ଭାବିଲି ବର୍ଷା ହେବନି, ନର୍ମାଲ ଟିକେ ଟିକେ ଝିପିଝିପି ବର୍ଷା ପକଉଥିଲା। ତାପରେ ମଝି ରାସ୍ତାରେ ଏତେ ଜୋର ବର୍ଷା ହେଲା ଯାହାକି ମୁଁ ଆଉ ରହିପାରିଲିନି। କେନେ ସେଠି ଘର ବି କେନେ ଅଟକିବା ପାଇଁ ଜାଗା ନଥିଲା। ତ ଏଇଠି ଗୋଟେ ପାଖର ରାସ୍ତା ପାଖର ଘର ଥିଲା। ତ ଏଇଠି ଆମେ ଛିଡ଼ା ହେଇଛେ, ଏଟା ସିମେଣ୍ଟ ଗୁଦାମ ଗୋଟେ। ତ ଏଇଠି ଆମେ ଦେଖିପାରୁଛେ ଛିଡ଼ା ହେଇଛେ। ତ ବହୁତ ଭିଜିଗଲେଣି। ଶ୍ରୀପତି ବି ଆସିଛି, ମୋ ସାଙ୍ଗ, ଦେଖିପାରୁଥିବେ ତାକୁ, ସେ ବି ଆସିଛି।
ବହୁତ ବର୍ଷା ହେଇଛି, ଉଦା ହେଇକି ଦେହ ସୁରସୁରି ହେଇଗଲାଣି।
ମହାଦେବ ପୁରା ହଁ।
ହେଲା।
ତେଣୁ ଘରକୁ ଗଲେ ଘର ଗାଳି ଶୁଣିତେ ହେବ।
ହେଇକି କଣ ହେଇଗଲାଣି ଅବସ୍ଥା।
ପୁଣି ମୋର ବି ପ୍ୟାଣ୍ଟ ମାନେ ସାର୍ଟ ଆଉ ବେନିୟନ ପୁରା ସାର୍ଟ ବେନିୟନ ପୁରା ଉଦା ହେଇଗଲାନି।
ଭିଡ଼ିଓଟା କଣ କରାଯିବ?
ଆଉ ଆମେ କ'ଣ କରିବା ବର୍ତ୍ତମାନ ଦେଖାଯାଉ। ବର୍ଷା ଟିକେ ଛାଡ଼ି ଛାଡ଼ି ଗଲା, ଆମେ ଘରକୁ ଯିବା। ଆଉ ଗାଡ଼ି ଆମର ଛିଡ଼ା ହେଇଛି।
ବର୍ଷା ବହୁତ
ତ ଆଉ ଜଣେ ଭାଇ ଯାଉଛନ୍ତି। ଭାଇ, ପଳେଇ ଆସ। ସେ ଭାଇ ଶୁଣିଲେନି, କହିଲେ ତ ମୁଁ ଉଦା ନା ଉଦା ହେଇକି ଯିମି ଆଉ।